ହମଲାର 14 ଦିନ ପରେ ଭାରତର ପ୍ରଚଣ୍ଡ ପ୍ରତିଶୋଧ। ମଧ୍ୟରାତ୍ରିରେ କିଭଳି ହେଲା ସେନାର ଅପରେସନ ସିନ୍ଦୁର, କେମିତି ହେଲା ଆତଙ୍କୀଙ୍କ ସବୁ ଆଡ୍ଡା ଧ୍ୱଂସ, ଗୋଟି ଗୋଟି କରି ଭିଜୁଆଲ ଦେଖାଇ ସଠିକ ସ୍ଥାନ ଓ ସମୟର ପୁରା ପ୍ରମାଣ ରଖିଲା ସେନା। ରାତି 1:05ରୁ 1:30ରେ ହେଲା ଆକ୍ରମଣ। 25 ମିନିଟ୍ରେ 9ଟି ଆତଙ୍କବାଦୀ ଆଡ୍ଡା ଧୂଳିସାତ କଲା ଭାରତ। କେବଳ ଆତଙ୍କୀ ଆଡ୍ଡାକୁ ସଠିକ ଭାବେ ଟାର୍ଗେଟ, କୌଣସି ବେସାମରିକ ଅଞ୍ଚଳ ଉପରେ ଆକ୍ରମଣ ହୋଇନଥିବା ସ୍ପଷ୍ଟ କଲା ସେନା। ପାକ୍ ଅଧିକୃତ କାଶ୍ମୀର ସହ ପାକିସ୍ତାନରେ ବି ଏୟାର ଷ୍ଟ୍ରାଇକ୍। ଜୈସେ ମହମ୍ମଦର ଚାରିଟି, ଲସ୍କରେ ତୋଇବାର ତିନିଟି ଆଡ୍ଡା ଧ୍ୱଂସ। ଆତଙ୍କୀ ମାସୁଦ ଆଝାରର ବାହାବଲପୁର ଠିକଣାରେ ଆଟାକ୍ ହୋଇଥିବା ସୂଚନା। ଅପରେସନ ସିନ୍ଦୁରରେ ଜୈସେ ମହମ୍ମଦ ଆତଙ୍କୀ ସଂଗଠନ ମୁଖ୍ୟ ମାସୁଦ ପରିବାରର 10 ସଦସ୍ୟ ସଫା। ଜାତୀୟ ଗଣମାଧ୍ୟମରେ ସୂଚନା। ପାକିସ୍ତାନ ବାହାବଲପୁରରେ ଥିଲା ଆଝାରର ମୁଖ୍ୟାଳୟ। ସଂସଦ ଉପରେ ଆକ୍ରମଣର ମାଷ୍ଟରମାଇଣ୍ଡ ଥିଲା ମାସୁଦ। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ସିସିଏସ୍ ବୈଠକ। ତିନି ସେନା ମୁଖ୍ୟ ଓ ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହ ଆଲୋଚନା। କ୍ୟାବିନେଟ୍ ପରେ ମୋଦି, ରାଜନାଥ, ଶାହଙ୍କ ବୈଠକ। ସେପଟେ ଛୁଟିରେ ଥିବା ସମସ୍ତ ଯବାନଙ୍କୁ ତୁରନ୍ତ କାର୍ଯ୍ୟରେ ଯୋଗଦେବାକୁ ଅମିତ ଶାହଙ୍କ ନିର୍ଦ୍ଦେଶ। ସିନ୍ଦୁରର ବଦଲା ନେଲା ଅପରେସନ ସିନ୍ଦୁର। ପେହେଲଗାମ ଆତଙ୍କବାଦୀଙ୍କ ନରସଂହାର ପରେ ଭାରତର ପ୍ରତିଶୋଧରେ ନ୍ୟାୟ ମିଳିଲା ବୋଲି କହିଲେ ପେହେଲଗାମ ଆତଙ୍କୀ ହମଲାର ଶିକାର ହୋଇଥିବା ପରିବାର ଓ ସେମାନଙ୍କ ସମ୍ପର୍କୀୟ। ଦେଶବ୍ୟାପୀ ସେଲିବ୍ରେସନ। ଛତିଶଗଡ଼ କରେଗୁଟା ଜଙ୍ଗଲରେ ବଡ଼ ଧରଣର କମ୍ବିଂ ଅପରେସନ। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 15ରୁ ଉର୍ଦ୍ଧ୍ୱ ମାଓବାଦୀ। ବନ୍ଧୁକ ସହ ବିପୁଳ ପରିମାଣର ବିସ୍ଫୋରକ ଜବତ। ଏବେ ବି ଗୁଳି ବିନିମୟ ଜାରି। ସର୍ଚ୍ଚ ଅପରେସନ ଜୋରଦାର।